ଆଠଗଡ଼ ତିଗିରିଆରେ ସିରିଜ ବୋମା ମାଡ଼। ବିଳମ୍ବିତ ରାତିରେ ତିଗିରିଆ ଥାନା ବେଲଅଣ୍ଟା ଗାଁରେ 10ରୁ ଅଧିକ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ପରେ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଏତେ ବଡ଼ ଘଟଣା ପରେ ଗାଁରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ସହଯୋଗୀ ନୀଳକଣ୍ଠ ଦୋରା। ନୀଳକଣ୍ଠ, ଜାଣିବାକୁ ଚାହିଁବି ଇଏ ସିରିଜ ବୋମା ମାଡ଼ କେତେ ସମୟର ଘଟଣା ଆଉ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ୟାର?
ଦେଖନ୍ତୁ, ପୁରା ଘଟଣା ଯଦି କହିବା, ପୂର୍ବ ଶତ୍ରୁତା ନେଇ ବାରମ୍ବାର ସେଇ ଗାଁରେ ଅଶାନ୍ତି ଦେଖିବାକୁ ମିଳିଛି। ପୁଣି ଥରେ ସେ ଗାଁ ଅଶାନ୍ତ ହୋଇଛି। ତିଗିରିଆ ଅଞ୍ଚଳର ସେଇ ଗାଁରେ ବୋମା ମାଡ଼ ହୋଇଛି। ଯଦି କହିବା, ତିଗିରିଆ ଥାନାର ଇଏ ବେଲଅଣ୍ଟା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରକୁ ଯଦିଓ ନୁହେଁ, ଗାଁ ଭିତରେ ବୋମା ମାଡ଼ କରିଥିଲେ। ବୋମା ମାଡ଼ ପାଖାପାଖି 10ରୁ ଉର୍ଦ୍ଧ୍ୱ ବୋମା ମାଡ଼।
ପୂର୍ବ ଶତ୍ରୁତା ମାନେ ନୀଳକଣ୍ଠ, ରାଜନୈତିକ ଶତ୍ରୁତା?
ଦେଖନ୍ତୁ, ୟା ଭିତରେ ମଧ୍ୟ ରାଜନୈତିକ, ଯେହେତୁ ପଞ୍ଚାୟତ ନିର୍ବାଚନ ପରଠାରୁ ଗାଁରେ ଧୀରେ ଧୀରେ ଅଶାନ୍ତି ଦେଖିବାକୁ ମିଳୁଛି ଏବଂ ଯେତେବେଳେ ପୂର୍ବରୁ ହୋଲି ଦିନ ମଧ୍ୟ ଏଇ ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଉଭୟ ଗୋଷ୍ଠୀର 5 ଜଣ ପାଖାପାଖି ଗୁରୁତର ଆହତ ହୋଇଥିଲେ, କଟକ ଡାକ୍ତରଖାନା ସ୍ଥାନାନ୍ତର ହୋଇଥିଲେ। ଯୋଉ ପୂର୍ବ ରହିଛନ୍ତି, ଯିଏ ବର୍ତ୍ତମାନର ସରପଞ୍ଚ ରହିଛନ୍ତି, ତାଙ୍କ ସ୍ୱାମୀ ଦିଅର ମଧ୍ୟ ଆହତ ହୋଇଥିଲେ। ଏଇ ଘଟଣା ପରେ ପୋଲିସ ଫୋର୍ସ ଏବଂ ଗାଁ କମିଟି ବସି ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଅଣା ହେଇଥିଲା। ଗାଁରେ ଏକ ପ୍ରକାର ଶାନ୍ତି ପରିବେଶ ଥିଲା। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରକୁ ଯଦିଓ ନୁହେଁ, ଅନ୍ୟ ଗୋଷ୍ଠୀ ଗାଁ ଭିତରେ ଯେହେତୁ ବୋମାମାଡ଼ କରିଛନ୍ତି, ଅନ୍ୟ ଗୋଷ୍ଠୀ ଲୋକ ମଧ୍ୟ ଭୟଭୀତ ଅଛନ୍ତି। ଗାଁରେ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଅଛି। ଗାଁରେ ଛକାପଞ୍ଝା ଲାଗି ରହିଛି। ଯେହେତୁ ପୁରା ଗାଁକୁ ଯିବା ପାଇଁ ଏକମାତ୍ର ବାଟ ଏବଂ ଗାଁ ପୁରା ଅଶାନ୍ତ ହୋଇପଡିଛି, ସେଠାରେ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡିଥିଲା ଗତକାଲି ରାତିରେ ଯିବା ପାଇଁ।
ନୀଳକଣ୍ଠ, ଯେହେତୁ ସିରିଜ ବୋମା ମାଡ଼ ହୋଇଛି, କେହି ଆହତ ହୋଇଥିବା ସୂଚନା ରହିଛି କି?
ଦେଖନ୍ତୁ, ଯଦିଓ କାହାର କେହି କ୍ଷୟକ୍ଷତି ଘଟିନି ବା କୌଣସି ଲୋକ ଆହତ ହୋଇନାହାନ୍ତି, କିନ୍ତୁ ଗାଁ ଭିତରେ ଘର ଉପରକୁ ବୋମା ମାଡ଼ ହେଇଛି। ଗାଁ ଭିତରେ ଯେହେତୁ ବୋମା ମାଡ଼ ହେଇଛି, କୌଣସି ଲୋକ ବର୍ତ୍ତମାନ ଘରୁ ବାହାରୁନାହାନ୍ତି। ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ପୁରା ଗାଁରେ ଏକ ପ୍ରକାର ଗତକାଲି ରାତିରେ ଯେଉଁଭଳି ଭାବରେ
ତେବେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ପରେ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ସୂଚନା ପାଇଁ।